ଜୟ ଜଗନ୍ନାଥ। ମଞ୍ଚ ଉପରେ ବସିଥିବା ମୋ ବାବୁ, ମୋ ମାଲିକ, ମୋ ଅନ୍ନଦାତା ଏବଂ ଆମ ନିର୍ଦ୍ଦେଶକ ମହାଶୟ, ଆମ ସାର୍ ହାଜିରା ସାର୍ ଏବଂ ଆମ ଯାତ୍ରା.କମ୍ର ଯିଏ ଓନର ଅଛନ୍ତି ରଶ୍ମି ଭାଇ ଏବଂ ଆମ ଚଣ୍ଡିଖୋଲ କମିଟିର ମୁଖ୍ୟ ଏବଂ ଯେଉଁ କମିଟିରେ ପାଟି ପଡ଼ିଛି ସେଇ କମିଟିର ମୁଖ୍ୟ, ସମସ୍ତଙ୍କୁ ନମସ୍କାର ଏବଂ ପ୍ରତ୍ୟେକ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ଅନ୍ତରରୁ ଶୁଭେଚ୍ଛା, ଶୁଭକାମନା। ଆଉ ବେଶୀ ଦିନ ନୁହଁ, ବହୁତ ଦିନ ଯାତ୍ରାଠୁ ଦୂରେଇ ରହିବା ପରେ ଆଜି ସମୟ ଆସି ପହଞ୍ଚିଛି ପୁଣି ମଞ୍ଚ ଚଢ଼ିବାର। ବେଶୀ ଦିନ ନୁହଁ, ଜାନୁଆରୀ ମାସ 5 ତାରିଖ ଯାଜପୁରର ଚଣ୍ଡିଖୋଲ, ସେଇଠି ମଞ୍ଚସ୍ଥ ହେବ ଯାତ୍ରାରାଣୀ ସିଂହବାହିନୀର ନାଟକ ତୁ ମୋ ବଜରଙ୍ଗୀ। ଆପଣଙ୍କ ମନୋରଞ୍ଜନ ପାଇଁ ଯଥା ସମ୍ଭବ ଯଥା ଭଲ ଚେଷ୍ଟା କରି ଆମେ ନେଇ ଆସିଛୁ ଆପଣଙ୍କ ପାଇଁ ତୁ ମୋ ବଜରଙ୍ଗୀ। ଏବଂ ସେ ନାଟକଟି କେମିତି ସୁରୁଖୁରୁରେ ଦର୍ଶକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ମାଲିକ ମଧ୍ୟ ତାଙ୍କ ଚେଷ୍ଟା ଜାରି ରଖିଛନ୍ତି। ଯେମିତିକି ଅନଲାଇନ୍ ମାଧ୍ୟମରେ ଟିକେଟ୍ ଏବଂ ଦର୍ଶକଙ୍କ ସୁବିଧା ପାଇଁ ଅନେକ ଚେଷ୍ଟା କରିଛନ୍ତି। ଆଶା କରିବି ତାଙ୍କର ଦର୍ଶକଙ୍କ ପ୍ରତି ଭଲ ପାଇବା ଏମିତି ରହିବ ଏବଂ ଆପଣଙ୍କର ନାଟକ ପ୍ରତି ଭଲ ପାଇବା ଏମିତି ରହିବ। ଧନ୍ୟବାଦ। ଆଉ ବେଶୀ କିଛି କହିପାରୁନି। ସବୁ ପ୍ରତୀକ୍ଷାର ଅନ୍ତ ଘଟେଇ ଆଜି ସେଇ ଦିନ ଥିଲା ଯେଉଁଦିନ ଡିକ୍ଲେୟାର କରାହେଲା ଯେ ଜାନୁଆରୀ 5ରେ ତୁ ମୋ ବଜରଙ୍ଗୀ ଏବଂ ଆପଣ ସମସ୍ତଙ୍କର ଭଲ ପାଇବାର କଳାକାର ପୀୟୂଷ ତ୍ରିପାଠୀ ମଞ୍ଚ ଚଢ଼ିବି ମୁଁ ଜାନୁଆରୀ 5ରେ ଆପଣଙ୍କର ଭଲ ପାଇବାର ନାଟକ ନେଇ ତୁ ମୋ ବଜରଙ୍ଗୀ।
ଯେମିତି ଆଗରେ
କ'ଣ ଆଗରୁ ସମସ୍ତେ ଜାଣିଥିଲେ? ହାଇଦର ନାଟକ ହେଲା ପରେ ନାଟକ ଦର୍ଶକଙ୍କ ମନକୁ ଛୁଇଁଲା, ତାପରେ ଭଲ ପାଇବା ଦେଲେ। ସେମିତି ତୁ ମୋ ବଜରଙ୍ଗୀ ରିଲିଜ୍ ହେବ, ଯଦି ଦର୍ଶକଙ୍କୁ ଭଲ ଲାଗିବ ତ ନିହାତି ଭଲ ପାଇବା ଦେବେ, ଯଦି ଭଲ ନ ଲାଗିବ କାହିଁକି ଭଲ ପାଇବା ଦେବେ?
ଆଉ ଆପଣଙ୍କର ବର୍ଷେ ଆପଣ ଘରେ ବସିଗଲେ, ଲାଗୁଛି ଅତ୍ୟଧିକ ଲୋକଙ୍କ ବଢିଗଲେ, ଭଲ ପାଇବା କେମିତି ମିଳେ?
ମଞ୍ଚ ଚଢ଼ିଲେ ପୁଣି ଜଣା ପଡ଼ିବ। ମଞ୍ଚ ଚଢ଼ିଲେ, ଭଲ ଭଲ ନାଟକ ଦର୍ଶକଙ୍କ ପାଇଁ ନେଇକି ଆସିଲା ପରେ ଜଣା ପଡ଼ିବ ଯେ ପ୍ରକୃତରେ ଭଲ ପାଇବା କମିଛି ନା ବଢ଼ିଛି।
ଏତେ ଦିନ ଭିତରେ ଘରେ କ'ଣ ଅନୁଭବ କଲେ, କେତେ ସେମାନେ ସେ ମୁହୂର୍ତ୍ତ ଏବଂ ପୁଣି ଥରେ ମଞ୍ଚକୁ ଫେରିବେ?
ମଞ୍ଚରୁ ଏତିକି ଦିନ ଦୂରେଇ ରହିକି ଏତିକି ଅନୁଭବ କଲି, ମଞ୍ଚରେ ଥିଲି, ମଞ୍ଚ ଅପେକ୍ଷା ସେଠି ବହୁତ ବ୍ୟସ୍ତ ରହିଗଲି ଯେ ଭାବି
ଭିତରେ ବିଭିନ୍ନ ଚର୍ଚ୍ଚା ହେଲା, ବିବାଦ।
ଯେଉଁମାନେ ବି କହିଛନ୍ତି, ଯେଉଁମାନେ ବି ପ୍ରଚାର କରିଛନ୍ତି ଏସବୁ କଥା, କେବେ ମୋ ସାଙ୍ଗରେ କୌଣସି କଥା ହେଇନାହାନ୍ତି। ନିଜସ୍ୱ ମତ, ନିଜସ୍ୱ କଥା ସେମାନେ ପ୍ରକାଶ କରିଛନ୍ତି, କିନ୍ତୁ ମୋ ନିଜସ୍ୱ କଥା କହିବା ଯାଏ କେହି ସମୟ ଦେଇନାହାନ୍ତି କି ସୁଯୋଗ ଦେଇନାହାନ୍ତି। ଯେଉଁର ଦିନ ଆଜି ଥିଲା, ସେ ସୁଯୋଗ ଆଜି ଥିଲା। ଆଜି ଆପଣମାନେ ଜାଣିଲେ ଯେ ପ୍ରକୃତରେ ଜାନୁଆରୀ 5ରେ ହିଁ ଯାତ୍ରା ହେବ ଏବଂ ଚଣ୍ଡିଖୋଲରେ ହେବ ନାଟକ ତୁ ମୋ ବଜରଙ୍ଗୀ। ଗୋଟେ କଳାକାର ସେତେବେଳେ ଖୁସି ହୁଏ ଯେତେବେଳେ ଦର୍ଶକ ତାଙ୍କୁ ଭଲ ପାଇବା ଦିଅନ୍ତି।
ଭାଇ ଭାଇ।
ଆଜି ଆପଣ ଯେତେବେଳେ ଏତେ ଭଲ ପାଇବା ଦେଇଛନ୍ତି, ଆଜି ଗୋଟେ ଟିଜର ରିଲିଜ୍ ହେଇଛି ତୁ ମୋ ବଜରଙ୍ଗୀର, ତ ଖୁସି ତ ବହୁତ ଲାଗିବ। ଆଶା କରିବି ଟିଜରଟି ୟୁଟ୍ୟୁବ୍ ସିଂହବାହିନୀ ଅଫିସିଆଲ ପେଜ୍ରେ ଅଛି, ଆପଣମାନେ ଦେଖିବେ, ଢେର ସାରା ଭଲ ପାଇବା ଦେବେ। ଆଉ ଏତିକି କହିବି, ଟିଜର ଯଦି ଆପଣଙ୍କ ମନକୁ ଛୁଇଁଛି, ନାଟକ ଆମେ ସେମିତି ଚେଷ୍ଟା କରିବୁ ଆପଣଙ୍କ ମନକୁ ଛୁଇଁଲା ଭଳି ହିଁ ନାଟକ କରିବା ପାଇଁ। Thank you.